India.
CT exam 2020 Odisha ପାଇଁ ପ୍ରଶ୍ନ 1 ନମ୍ବର, ପୁରାତନ ପ୍ରସ୍ତର ଯୁଗର ଲୋକମାନଙ୍କର ଚିତ୍ରକଳା ସନ୍ଧାନ କେଉଁଠାରୁ ମିଳିଛି? ଅପସନ୍ ନମ୍ବର ବି, ଗୁମ୍ଫା। 2 ନମ୍ବର ପ୍ରଶ୍ନ, ବର୍ତ୍ତମାନ କେରଳର କେଉଁମାନେ ଯାଯାବର ଜୀବନଯାପନ କରୁଛନ୍ତି? Option number A, Pandaram. ପ୍ରଶ୍ନ 3, ନୂତନ ପ୍ରସ୍ତର ଯୁଗ ଲୋକମାନେ ମାଲ ପରିବହନ ପାଇଁ କାହାକୁ ବ୍ୟବହାର କରୁଥିଲେ? ଅପସନ୍ ନମ୍ବର ବି, ଘୋଡ଼ା। ପ୍ରଶ୍ନ 4, ପ୍ରସ୍ତର ଯୁଗର ମଣିଷକୁ ଚକ ବ୍ୟବହାର କେଉଁ କାର୍ଯ୍ୟରେ ସାହାଯ୍ୟ କରୁଥିଲେ? ପରିବହନ। Option number C. 5 number, ମନୁଷ୍ୟ ପ୍ରଥମେ କେଉଁ ସ୍ଥାନରେ ସ୍ଥାୟୀ ହୋଇ ରହିବା ଶିଖିଲା? ଅପସନ୍ ବି, ନଦୀ କୂଳ। 6 ନମ୍ବର, ନୂତନ ପ୍ରସ୍ତର ଯୁଗର ଲୋକମାନେ ନିମ୍ନୋକ୍ତ ମଧ୍ୟରୁ କାହାକୁ ପୂଜା କରୁଥିଲେ? ଅପସନ୍ ବି, ସୂର୍ଯ୍ୟ। ପ୍ରଶ୍ନ 7, ଓଡ଼ିଶାରେ ନିମ୍ନୋକ୍ତ କେଉଁ ସ୍ଥାନରୁ ନୂତନ ପ୍ରସ୍ତର ଯୁଗର ହାତ ହତିଆର ମିଳିଛି? ଅପସନ୍ ସି, କୁଚେଇ। ନିମ୍ନୋକ୍ତ ମଧ୍ୟରୁ କାହାର ବ୍ୟବହାର ନୂତନ ପ୍ରସ୍ତର ଯୁଗର ଲୋକମାନଙ୍କ ଜୀବନରେ ବିରାଟ ପରିବର୍ତ୍ତନ ଆଣିଥିଲା? ଅପସନ୍ ଡି, ଚକର ବ୍ୟବହାର। 9 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ ଆଦିବାସୀ କେରଳ ରାଜ୍ୟରେ ଦେଖାଯାଆନ୍ତି? ଅପସନ୍ ସି, ପାଣ୍ଡରାମ। 10 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପୁରାତନ ପ୍ରସ୍ତର ଯୁଗର ହାତ ହତିଆର ନୁହେଁ? ଅପସନ୍ ଡି, ଧନୁ। 11, ନୂତନ ପ୍ରସ୍ତର ଯୁଗର ଲୋକମାନେ କାହାର ଉପାସକ ଥିଲେ? ଅପସନ୍ ସି, ପ୍ରକୃତି। 12, ଆଦିମ ମାନବର ଶକ୍ତ ପଥରରେ ତିଆରି ହାତୁଡ଼ି କେଉଁଠାରୁ ମିଳିଛି? Option D, Bhubaneswar. 13, ଶିକାର କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ ନୂତନ ପ୍ରସ୍ତର ଯୁଗର ମନୁଷ୍ୟ କେଉଁ ପଶୁ ପାଳନ କଲା? ଅପସନ୍ ଡି, କୁକୁର। 14, ନୂତନ ପ୍ରସ୍ତର ଯୁଗର ଲୋକମାନେ କାହାର ପୂଜା କରୁଥିଲେ? ଅପସନ୍ ସି, ଏ ଓ ବି ଦୁଇଟା ଯାକ, ନଦୀ ଓ ପର୍ବତ, ସୂର୍ଯ୍ୟ ଓ ବୃକ୍ଷ, ଦୁଇଟା ଯାକ। 15। କେଉଁ ଯୁଗରେ କୃଷିର ଆରମ୍ଭ ହୋଇଥିଲା? ଅପସନ୍ ବି, ନୂତନ ପ୍ରସ୍ତର ଯୁଗରେ। 16। ଆସାମର ନିମ୍ନୋକ୍ତ କେଉଁ ସ୍ଥାନଟି ନୂତନ ପ୍ରସ୍ତର ଯୁଗର ପ୍ରସିଦ୍ଧ ସ୍ଥାନ? Option C, Dujali Handi. 17। ପ୍ରାୟ କେତେ ବର୍ଷ ପୂର୍ବେ ପୃଥିବୀରେ ଜଳବାୟୁ ବଡ଼ ପରିବର୍ତ୍ତନ ଆସିଥିଲା? ଅପସନ୍ ଏ, 12 ବର୍ଷ ପୂର୍ବରେ। 17। ପ୍ରାୟ କେତେ ବର୍ଷ ପୂର୍ବେ ପୃଥିବୀରେ ଜଳବାୟୁ ବଡ଼ ପରିବର୍ତ୍ତନ ଆସିଥିଲା? ଅପସନ୍ ଏ, 12 ବର୍ଷ। 18। ନିମ୍ନୋକ୍ତ ନୂତନ ପ୍ରସ୍ତର ଯୁଗରେ ମିଳିଥିବା ଫସଲ କାଟିବାରେ ସହାୟକ ହୋଇଥିଲା? ଅପସନ୍ ଡି, ଦା। 19। ନୂତନ ପ୍ରସ୍ତର ଯୁଗର ଅସ୍ତ୍ରଶସ୍ତ୍ରଗୁଡ଼ିକ ଡେସ୍ ଓ ଡେସ୍ର ଥିଲା। ଅପସନ୍ ସି, ପଥର ଓ ଧାତୁର। 20। କାଶ୍ମୀରର କେଉଁଠାରେ ନୂତନ ପ୍ରସ୍ତର ଯୁଗର ମାନବ ବସତି ସନ୍ଧାନ ମିଳିଛି? Option A, Burzahom. 21। ଦୁଜାଲିହାଣ୍ଡିରେ ମୂଲ୍ୟବାନ ଜେଡ୍ ପଥର କେଉଁଠାରୁ ଆସିଥିଲା ବୋଲି ବିଶ୍ୱାସ କରାଯାଏ? ଅପସନ୍ ଏ, ଚୀନ। 22। ମେହରଗଡ଼ରେ ଘରଗୁଡ଼ିକ ଡେସ୍ ଅଥବା ଡେସ୍ ଆକାରରେ ନିର୍ମାଣ କରାଯାଇଥିଲା। ଅପସନ୍ ଏ, ବର୍ଗାକାର, ସମତଳ କୋଣ, ଚତୁର୍ଭୁଜ। Option A. 23। Jammu କାଶ୍ମୀରର କେଉଁଠାରେ ପୋଡ଼ା ଶସ୍ୟ ଗହମ ଓ ଯଅ ସହିତ ମସୁର ଜାତୀୟ କେତେକ ଡାଲିର ଅଂଶବିଶେଷ ଆବିଷ୍କୃତ ହୋଇଛି? Option B, Burzahom. 24। ଆଦିମ ମଣିଷ ପ୍ରଥମେ କେଉଁ ଚାଷ ଆରମ୍ଭ କରିଥିଲେ? ଅପସନ୍ ଡି, ଗହମ ଓ ଯଅ। 25। ଗ୍ରାମୀଣ ସଭ୍ୟତା ପ୍ରଥମେ ପାକିସ୍ତାନର କେଉଁ ସ୍ଥାନରେ ଗଢ଼ି ଉଠିଥିଲା? Option A, Mehrgarh. 26। ନିମ୍ନୋକ୍ତ କେଉଁ ସ୍ଥାନରେ ନୂତନ ପ୍ରସ୍ତର ଯୁଗର ଅବଶେଷ ଦେଖିବାକୁ ମିଳେ? ଅପସନ୍ ଏ, ଗାରୋ ପର୍ବତମାଳା। 27।
ପାକିସ୍ତାନ ଦେଶରେ କେଉଁଠାରେ ନୀଳକାନ୍ତ ମଣି ଆବିଷ୍କୃତ ହୋଇଛି? Option B Mehrgarh. ଶେଷରେ